ଆତଙ୍କବାଦୀଙ୍କ ଠିକଣା ଖୋଜି ଖୋଜି ଆକ୍ସନ ନେଉଛି ସେନା। ବୋମା ପକାଇ ଉଡ଼ାଇ ଦେଉଛନ୍ତି ଆତଙ୍କୀଙ୍କ ଘର। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆକ୍ରମଣ ପରେ ଆତଙ୍କୀଙ୍କୁ ଖୋଜି ଖୋଜି ବାହାର କରୁଛି ଭାରତୀୟ ସେନା। ସର୍ଚ୍ଚ ଅପରେସନ ଜାରି କରି 24 ଘଣ୍ଟା ମଧ୍ୟରେ ଅନନ୍ତନାଗ ଜିଲ୍ଲାରୁ ଅତି କମ୍ରେ 175 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି। ସୁରକ୍ଷା ବାହିନୀ ଏହି ଅଞ୍ଚଳରୁ ଆତଙ୍କବାଦୀଙ୍କ ସହଯୋଗୀ, ସକ୍ରିୟ ଆତଙ୍କବାଦୀଙ୍କ ସମ୍ପର୍କୀୟ ଏବଂ ଅନ୍ୟ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି। ବ୍ୟାପକ ଜେରା ପରେ କିଛି ଲୋକଙ୍କୁ ଛାଡ଼ି ଦିଆଯାଇଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସହାୟତା କରୁଥିବା ସମର୍ଥକ ଏହି ନେଟୱାର୍କକୁ ଧ୍ୱଂସ କରିବା ପାଇଁ ଚଳିତ ଅପରେସନ ସବୁଠାରୁ ବଡ଼ ପ୍ରୟାସ ବୋଲି ଜଣାପଡ଼ିଛି। ସେପଟେ 10 ଆତଙ୍କୀଙ୍କ ଘରକୁ ଏଯାଏଁ ଖୋଜି ଖୋଜି ଧ୍ୱଂସ କରାଯାଇଛି। ଆଇଇଡି ଲଗାଇ ଆଜି ମଧ୍ୟ କିଛି ଆତଙ୍କୀଙ୍କ ଘରକୁ ଉଡ଼ାଇ ଦେଇଛି ସେନା। ସେପଟେ ପୁଣି ସାଧାରଣ ନାଗରିକଙ୍କ ଉପରକୁ ଗୁଳି ବର୍ଷା ହୋଇଛି। ଜାମ୍ମୁ କାଶ୍ମୀରରେ ଏକ ସାଧାରଣ ନାଗରିକଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ। ରବିବାର ଜାମ୍ମୁ କାଶ୍ମୀରରେ କୁପୱାରା ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗୁଳି ଚଳାଇଥିବା ସେନାବାହିନୀ ପକ୍ଷରୁ ସୂଚନା ମିଳିଛି। ଏହି ଆକ୍ରମଣରେ ଜଣେ 45 ବର୍ଷୀୟ ନାଗରିକ ଆହତ ହୋଇଛନ୍ତି। କୁପୱାରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ସେପଟେ ପହଲଗାମ ଆକ୍ରମଣକୁ ନିନ୍ଦା କରିବା ସହିତ ଭାରତକୁ ଏଫ୍ବିଆଇର ପୂର୍ଣ୍ଣ ସମର୍ଥନ ମିଳିଛି। ଘଟଣାକୁ ନିନ୍ଦା କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛି ଏଫ୍ବିଆଇ। ସେପଟେ ଭାରତକୁ ସମ୍ପୂର୍ଣ୍ଣ ସମର୍ଥନ ଜାରି ରହିବ ବୋଲି ଏଫ୍ବିଆଇ ନିର୍ଦ୍ଦେଶକ କାଶ ପଟେଲ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।